ଆରେଞ୍ଜ ମ୍ୟାରେଜ ବାହା ହେଲ, ମୁଁ ତମକୁ ଡିଭୋର୍ସ ଦେଇଦେବି, ମୋ ଝିଅକୁ ତମକୁ ଦେଇଦେବି। କ'ଣ ମୁଁ ଏଠି ପଡ଼ିଛି ନା କ'ଣ?
ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ପ୍ରସଙ୍ଗରେ ସାରା ଓଡ଼ିଶାରେ ତମ୍ବି ତୋଫାନ ଚାଲିଛି। ପଶ୍ଚିମ ଓଡ଼ିଶାର କିଛି ରାଜନୈତିକ ନେତା କହୁଛନ୍ତି ମନୋଜ ମିଶ୍ରଙ୍କ ବିରୁଦ୍ଧରେ ବ୍ୟାନ୍ ଯଦି ନ ଉଠାଯାଏ ତାହେଲେ ଓଡ଼ିଶା ଦୁଇ ଫାଳ ହୋଇଯାଇପାରେ। କିଛି ରାଜନୈତିକ ନେତା ମଧ୍ୟ କହୁଛନ୍ତି ଯଦି ମନୋଜ ମିଶ୍ରଙ୍କ ବିରୁଦ୍ଧରେ ବ୍ୟାନ୍ ଯଦି ନ ଉଠାଯାଏ ତାହେଲେ ଆନ୍ଦୋଳନ ମଧ୍ୟ କରାଯିବ। ଏବଂ ପଶ୍ଚିମ ଓଡ଼ିଶାର କିଛି ସଂଗଠନମାନେ ମଧ୍ୟ ଏହାକୁ ନେଇ ଆଗାମୀ ଦିନରେ ବନ୍ଦ ଡାକରା ମଧ୍ୟ ପଶ୍ଚିମ ଓଡ଼ିଶାକୁ ଦିଆଯାଇଛି। ଏପଟେ Utkal Cine Chamber of Commerce ଯଦି ବ୍ୟାନ୍ ଲଗାଇଛି, ଅନ୍ୟ ପ୍ରଡ୍ୟୁସର ଏବଂ ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନ୍ ଏହାକୁ ମଧ୍ୟ ବିରୋଧ କରୁଛନ୍ତି। ଏହାକୁ ନେଇକି ଅନେକ ତମ୍ବିତୋଫାନ ଚାଲିଛି। କେତେବେଳେ ଅଭିନେତା ଅରିନ୍ଦମ କଥା କୁହନ୍ତୁ ପ୍ରତିକ୍ରିୟା ଦେଇଛନ୍ତି, ଅନୁରୋଧ କରିକି ଡାକିଛନ୍ତି। ବାବୁସାନ ମଧ୍ୟ ଅନେକ ପ୍ରତିକ୍ରିୟା ଦେଇଛନ୍ତି ଏବଂ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି, ମିଶିଯିବା ପାଇଁ କହିଛନ୍ତି। ଏଭଳି ଓଡ଼ିଶା ଦୁଇଫାଳ କରିବା କଥାକୁ ନାପସନ୍ଦ କରିଛନ୍ତି ଅନେକ ଲୋକ। ଏ ସମ୍ପର୍କରେ ମନୋଜ ମିଶ୍ରଙ୍କର ପତ୍ନୀ ମାନା ମିଶ୍ର ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ପ୍ରତିକ୍ରିୟା ରଖିବେ। ଏଇ ଯେଉଁ ଘଟଣାରେ ଏଥିପାଇଁ ଦାୟୀ କିଏ, ମନୋଜ ମିଶ୍ରଙ୍କର ଭୂମିକା କ'ଣ, କେଉଁଥିପାଇଁ ଏହି ବିବାଦ ଉପୁଜୁଛି ଏବଂ ରାଜନୈତିକ ନେତାମାନେ ଯେଉଁ ବୟାନବାଜି କରୁଛନ୍ତି ଏହା କ'ଣ ଠିକ୍, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମାନା ମିଶ୍ର। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି।
ନମସ୍କାର, ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ମାନା ମିଶ୍ର, ମନୋଜ ମିଶ୍ରଙ୍କ ୱାଇଫ୍।
ଆପଣଙ୍କ ଭିତରେ ମନୋମାଳିନ୍ୟ ଅଛି ନା ମିଶିକି ଅଛନ୍ତି ନା ଛାଡ଼ପତ୍ର ହେଇଛି?
ଆମ ଭିତରେ ମୋ ମନରେ ତ କିଛି ଖରାପ ଜିନିଷ ନାହିଁ ତାଙ୍କ ପାଇଁ, ଯେମିତିକି ମୁଁ ତାଙ୍କ ସାଙ୍ଗେ ଆଜି ବି ଚାହୁଁଛି ମିଶିକି ରହିବା ପାଇଁ। କିନ୍ତୁ ସିଏ ଡିଭୋର୍ସ କେସ୍ କରିଛନ୍ତି ଭୁବନେଶ୍ୱର ସେସନ୍ କୋର୍ଟରେ, ଯେଉଁଟାକି ଚାଲିଛି ଆଜି ଯାଏ। ଆଉ ମୁଁ ଡିଭୋର୍ସ ଦେବା ପାଇଁ ମନା କରିଛି। ସିଏ ବହୁତ ଦିନ ହେଲାଣି ମୁଁ କୋର୍ଟକୁ ଯାଇପାରୁନି, ଝିଅକୁ ଛାଡ଼ିକି ଏକୁଟିଆ ସବୁ ଜିନିଷ ସମ୍ଭାଳିକିରି କାମଦାମ ମୁଁ ପାରୁନି। ମୋ ପାଖରେ ନା ଆର୍ଥିକ ହିସାବରେ ସୁବିଧା ଅଛି କୋର୍ଟରେ ଯାଇକି ଓକିଲମାନଙ୍କୁ ଧରିକି କେସ୍ ଲଢ଼ିବା ପାଇଁ, ପ୍ଲସ୍ ନା ମୋ ପାଖରେ ଶକ୍ତି ଅଛି। ମୁଁ ଝିଅର କାମଦାମ କରୁଛି ଘରେ।
ଆପଣଙ୍କ ଝିଅ କେତେ?
ଝିଅ କ୍ଲାସ୍ 9ରେ ପଢ଼ୁଛି।
ଗୋଟିଏ ଝିଅ।
ଗୋଟେ ଝିଅ, ଝିଅ 9ରେ ପଢ଼ୁଛି, ଛୋଟ ପିଲା। ପଢ଼ାପଢ଼ି ସବୁ ଜିନିଷ ମୁଁ ମ୍ୟାନେଜ୍ କରିକି ଏକୁଟିଆ ରହୁଛି। ଆଉ ପାଖରେ ଭଉଣୀ ଭିଣେଇ ଅଛନ୍ତି, ଆଉ ମୋର ମୋତେ ହେଲ୍ପ କଲା ଲୋକ ବି ବେଶୀ କେହି ନାହାନ୍ତି। ସାଙ୍ଗସାଥି କିଏ ଭାଇ ଭଉଣୀ ଅଛନ୍ତି, ରିଲେଟିଭ୍ସ, ସେମାନଙ୍କ ସହଯୋଗରେ ମୁଁ ରହୁଛି।
ତ ଏଇ ଯେଉଁ ଜାଣିଛନ୍ତି ମନୋଜ ମିଶ୍ରଙ୍କୁ ନେଇକି ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ଯେଉଁ Utkal Cine Chamber of Commerce ଯେଉଁଟା ପ୍ରଡ୍ୟୁସର୍ସ ଆସୋସିଏସନ୍, ସେମାନେ କହିଲେ ଯେ 2 ବର୍ଷ ପାଇଁ ବ୍ୟାନ୍ କରୁଛନ୍ତି। ତାପରେ ନେଇକି ତମ୍ବି ତୋଫାନ ହେଇଛି। କେତେବେଳେ କହୁଛନ୍ତି, କିଛି ରାଜନୈତିକ ନେତା କହୁଛନ୍ତି ଓଡ଼ିଶା ଦୁଇଫାଳ ହେଇଯାଇପାରେ, କିଛି କହୁଛନ୍ତି ଆନ୍ଦୋଳନ ଉଠାନ୍ତୁ ନହେଲେ ଆନ୍ଦୋଳନ ହେବ। ଏହାକୁ କିଭଳି ଦେଖୁଛନ୍ତି?
ମୁଁ ଏସବୁ ଜିନିଷକୁ ଜମା ବି ପସନ୍ଦ କରୁନି, କାରଣ ମନୋଜ ମୋ ମତରେ ମୋ ହଜବ୍ୟାଣ୍ଡ, ଆଉ ମୁଁ ତାଙ୍କୁ 2004 ପୂର୍ବରୁ ଜାଣିଛି। 2004 ମାର୍ଚ୍ଚ ମାସରେ ମୋର ବାହାଘର ହେଇଥିଲା ତାଙ୍କ ସାଙ୍ଗରେ। ଆଉ ତା ପୂର୍ବରୁ ବି ମୁଁ ତାଙ୍କୁ ଜାଣିଛି। 2 ବର୍ଷ ପୂର୍ବରୁ ଆମର ବାହାଘର ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା। ଆଉ ଝିଅ ଜନ୍ମ ହେଲା 2009 ଜୁଲାଇ ଜୁନ୍ 10 ତାରିଖରେ। ତ ସେବେଠୁ ମୁଁ ତାଙ୍କୁ ଜାଣିଛି। ସିଏ ଗୋଟେ କଳାକାର। ଆମେ ବମ୍ବେରେ ରହୁଥିଲୁ। ମୁଁ ତାଙ୍କୁ କହିକି ଆସିଥିଲି ବମ୍ବେରୁ କିଛି ପ୍ରୋବ୍ଲେମ୍ ପାଇଁ ଯେ ମୁଁ ଆସୁଛି ଭୁବନେଶ୍ୱର, ମୋତେ କିଛି ଟାଇମ୍ ଦିଅ। ତ ସିଏ ସେ କଥା ବୁଝି ନ ପାରିକିରି ଫାଲତୁରେ ଆସିକିରି ବମ୍ବେ ଘର ଛାଡ଼ିଦେଲେ। ବମ୍ବେର ଭଡ଼ା ଘରେ ଆମେ ରହୁଥିଲୁ। ଭଡ଼ା ଘର କେତେବେଳେ ଛାଡ଼ିଦେଲେ ମୋତେ ଜଣେଇଲେନି। ଆସିକି ଏଠି କଳାକାର କାମ କଲେ, ଆର୍ଟିଷ୍ଟ କାମ କଲେ, ଠିକ୍ ଅଛି, ସବୁ କଲେ। ଘର ବି ଏଠି ବୁଝିଥିଲେ ଭୁବନେଶ୍ୱରରେ, ଯେଉଁ ଘରକୁ ମୁଁ ସିଫ୍ଟ ହେଇଥିଲି ଛୋଟ ଝିଅକୁ ଧରିକି। କିନ୍ତୁ ସିଏ କହିଲେ, କୋର୍ଟରେ ଲେଖିକି ଦେଇଛନ୍ତି ଯେ ମୁଁ ମୋତେ ନ ଜଣେଇକି ମାନା ଝିଅକୁ ଧରିକି ଲୁଚିକି ପଳେଇ ଆସିଲା। ମୁଁ କାହିଁକି ଲୁଚିକି ପଳେଇ ଆସିବି? ମୁଁ ତ ଏଇଠି ଅଛି, ଲୋକ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି ମୋ ସାଙ୍ଗେ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ। ଆଉ ମୋତେ ପବ୍ଲିକ ସମୟ, ମୁଁ କିଛି କାମ କରୁନି ସେଥିପାଇଁ କୌଣସି ସଂଗଠନରେ ନାହିଁ, କିନ୍ତୁ ମୋତେ ଏମିତି ପବ୍ଲିକ ଜାଣିଛନ୍ତି ତ ସମସ୍ତେ ଜାଣିଛନ୍ତି। ମନୋଜ ମୁଁ ଏଇ ଯେଉଁ ଘର ଟିକେ କରିକି ଆମେ ରହିଛୁ ଦି ଭଉଣୀ, ସେଠିକି ବାରମ୍ବାର ଆସନ୍ତି ଆଉ ଝିଅ ସାଙ୍ଗେ ମିଶନ୍ତି। ଓପନ୍, ମୋ ଦୁଆର ସବୁବେଳେ ତାଙ୍କ ପାଇଁ ଓପନ୍। କେତେବେଳେ ବି ଆସିପାରିବେ, କିଛି କଥା ହେଇପାରିବେ, ଝିଅ ସାଙ୍ଗେ ମିଶିପାରିବେ। କିନ୍ତୁ ମୁଁ ତାଙ୍କୁ ବହୁତ ଥର କହିଛି, ଆସ ମିଶିକି ରହିବା, କେସ୍ ୱିଡ୍ର କରିଦିଅ। ନା, ସିଏ ସେଠି ବାହାରେ ରହିବେ। କେଉଁ ଘରେ ସିଏ ରହୁଛନ୍ତି, କେଉଁ ଫ୍ଲାଟ୍ରେ ମୋତେ ଜଣା ନାହିଁ। କେଉଁ ଫ୍ଲାଟ୍ରେ କେମିତି କେତେ ପଇସା ଦେଇକି କିଭଳିଆ ଚଳଣି ତାଙ୍କର ମୁଁ କିଛି ଜାଣିନି। ମୁଁ ତାଙ୍କୁ ଯେତେବେଳେ ବି ପଚାରେ ମୋତେ ଜଣେଇବେନି। ଝିଅର ମୋର ପାଦ ପଡ଼ିନି ତାଙ୍କ ଘରେ ଆଜି ଯାଏ।
ଏଇ ଯେଉଁ ଘଟଣାରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ ପ୍ରସଙ୍ଗରେ ମନୋଜଙ୍କୁ କ'ଣ ଆପଣ ରାସ୍ତା ଦେଖେଇବେ, କ'ଣ ସଦ୍ବୁଦ୍ଧି ଦେଉଛନ୍ତି ଆପଣ?
ଆଉ ଏସବୁ ଜିନିଷ ଯେଉଁ ବ୍ୟାନ୍ ହେଇଛି ତାଙ୍କୁ, ମୁଁ ତ କହିବି ବ୍ୟାନ୍ କିଛି ହେବା କଥା ନୁହେଁ। କଳାକାର ସମସ୍ତଙ୍କର, ସିଏ ତ ବମ୍ବେରେ ବି କାମ କରୁଥିଲେ, ଏଠି ବି କାମ କରୁଛନ୍ତି। ମୁଁ ବି ତାଙ୍କ ଫିଲ୍ମ ଦେଖେ ଆଉ ସମସ୍ତଙ୍କ ଫିଲ୍ମ ଦେଖେ, ଓଡ଼ିଆ ଫିଲ୍ମକୁ ବି ମୁଁ ବହୁତ ଭଲ ପାଏ। କିନ୍ତୁ କଥା ହେଲା ସିଏ ଏଠି ଆସିକିରି ଓଡ଼ିଆ ଫିଲ୍ମ କଲେ, ବିଭିନ୍ନ ଲୋକଙ୍କ ସାଙ୍ଗରେ କାମ କରିକି ନାଁ ଅର୍ଜନ କଲେ, ପପୁଲାର ହେଲେ। ଝିଅକୁ କେଭିରେ ସିଟ୍ କରିବା ପାଇଁ ମୁଁ ବହୁତ ଚିନ୍ତିତ ଥିଲି, ଯେଉଁଟାକି ମୁଁ ହିଁ ତାଙ୍କୁ କହିଛି ବାରମ୍ବାର କି ତମେ ଟିକେ ଅନୁଭବକୁ କୁହ କି ସିଦ୍ଧାନ୍ତକୁ କୁହ, ସେମାନେ MP ପୋଷ୍ଟରେ ଅଛନ୍ତି, ଝିଅର ଟିକେ ସେତେବେଳେ MP କୋଟାରେ ହେଉଥିଲା। ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଥିଲି ମନୋଜକୁ କି ତମେ, ସିଏ ଯଦିଓ ମୋ ସାଙ୍ଗେ ରହୁନାହାନ୍ତି 2015ରୁ, କିନ୍ତୁ ସେ 2016ରେ କେସ୍ କରିଥିଲେ, ଯାହା ବି ହଉ, କିନ୍ତୁ ଝିଅର କେଭିରେ ସିଲେକ୍ସନ୍ କରିବା ପାଇଁ ମୁଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମନୋଜ ଅନୁଭବକୁ କହିଥିଲେ, ସିଦ୍ଧାନ୍ତକୁ କହିଥିଲେ, ଟିକେଟ୍ ସେ ସିଦ୍ଧାନ୍ତ ବି କରିଦେଇଥିଲେ, ଅନୁଭବ ବି କରିଦେଇଥିଲେ। ଝିଅ କେଭି 1ରେ ପଢ଼ୁଥିଲା, ମୁଁ କେଭି 1 ଚୁଜ୍ କରିଥିଲି, କ୍ଲାସ୍ 4ରୁ ପଢ଼ୁଛି ଆଜି ଯାଏ। ଆଉ ସେଇଟା ମୋ ପାଇଁ ଗୋଟେ ଅନଫର୍ଗେଟେବୁଲ୍ ହେଲ୍ପ, ମାନେ ମୁଁ ତାଙ୍କ ପାଖରେ ଚିରଋଣୀ, କାହିଁକିନା ମୁଁ ଜାଣିଛି ଗୋଟେ ମୋ ଝିଅର ଏଜୁକେସନ୍ କ'ଣ ଆଉ ମୋ ଝିଅ କ'ଣ ଏଜୁକେଟେଡ୍ ହେଉଛି, ସେଇଟା ମୋତେ ଭଲ ଭାବରେ ଜଣାଅଛି। Thank you.
ମନୋଜକୁ ଯେଉଁ କହିଲେ ପିସଫୁଲି ବଞ୍ଚିବା, ଆଗକୁ ଅନେକ ରାସ୍ତା ଯିବାର ଅଛି, ତାଙ୍କୁ ନେଇକି, ତାଙ୍କୁ ବ୍ୟାନ୍କୁ ନେଇକି ଓଡ଼ିଶା କ'ଣ ଦୁଇ ଫାଳ ହେଇଯିବା ଉଚିତ?
ବିଲକୁଲ ବି ନାହିଁ। ମନୋଜକୁ ବ୍ୟାନ୍ କେଉଁମାନେ କରିଛନ୍ତି ମୁଁ ଯାହା ଜାଣିବାକୁ ପାଉଛି କିଛି ପର୍ସନାଲ ରାଗ ରଖିକି କରିଛନ୍ତି। କିନ୍ତୁ ସିଏ ଜିତୁ ମଙ୍ଗରାଜ ହୁଅନ୍ତୁ, ଜିତୁ ରାଉତ ହୁଅନ୍ତୁ, ସେମାନେ କ'ଣ କହିଛନ୍ତି, ତମେ ସେମାନଙ୍କୁ କହିଥାନ୍ତ, ତମେ ତ ଭଲ ଲୋକ, ଯଦି ବହୁତ ବଢ଼ିଆ ଲୋକ ତାହେଲେ ସେମାନଙ୍କୁ ଆନ୍ସର ଦିଅ। ଆଉ ତମେ ସେ କଥାକୁ ନେଇକିରି ଯେଉଁ ରାମ ଫିଲ୍ମକୁ ଲେଖିଲ ବ୍ୟାନ୍ ରାମ ଫିଲ୍ମ କରନ୍ତୁ ଜିତୁ ମଙ୍ଗରାଜ ତଳେ, ମୁଁ ନିଜେ ଦେଖିଛି ସେ ପୋଷ୍ଟର, ଭକ୍ତ କାକା ଧରିଥିଲେ ପୋଷ୍ଟର, ଯେଉଁଟାକି ଯିଏକି ମୋର କାକା ଶ୍ୱଶୁର ହେବେ, ଆଉ ମୁଁ ତାଙ୍କୁ ବି ବହୁତ ସମ୍ମାନ ଦେଇଛି। କିନ୍ତୁ ସିଏ ପୋଷ୍ଟର ଧରିବା ମାନେ କ'ଣ ମନୋଜ ଏଥିରେ ଇନଭଲ୍ଭ ଥିବେ? ମୁଁ ଭାବିଲି ମନୋଜ ଇନଭଲ୍ଭ ଥିବେ ବୋଲି। ମନୋଜ କ'ଣ ଇନଭଲ୍ଭ ରହିକି ଏମିତି ଲେଖିକିରି ମୁଁ ଗୋଟେ ଫିଲ୍ମକୁ ବ୍ୟାନ୍ କରିବା ଠିକ୍ କଥା କି? ତ ସେଥିପାଇଁ ମୋ ମନରେ ଗୋଟେ କୋଶ୍ଚିନ୍, ମୁଁ ମନୋଜଙ୍କୁ ବି କ୍ଲିୟର କଟ୍ କହିଛି ଯେଉଁଟାକି କରିବା କଥା ନୁହେଁ। ଆଉ ରହିଲା ମାଇଣ୍ଡ ଗେମ୍ ଫିଲ୍ମ କଥା, ମାଇଣ୍ଡ ଗେମ୍କୁ ବି ମୁଁ ବହୁତ ଭଲ ପାଇଛି ଫିଲ୍ମ ଆଜ୍ ଏ ଫିଲ୍ମ, ଆଉ ତାଙ୍କର ପ୍ରଡ୍ୟୁସର ଯିଏ ଶ୍ରୀଧର ମାର୍ଥା ଭାଇ, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମାଇଣ୍ଡ ଗେମ୍ ଫିଲ୍ମ କଥା କହିବି ଯେ ମାଇଣ୍ଡ ଗେମ୍ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ରିଲିଜ୍ ଦିନ ଆଉ ତା ପୂର୍ବ ଦିନ ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ ତାଙ୍କୁ 4-5 ଥର ଫୋନ୍ କରିଛୁ। ତା ଆଗରୁ ଆମେ କଥା ହଉ ରେଗୁଲାର, ବହୁତ ଥର ବିଭିନ୍ନ ବିଷୟରେ କଥାବାର୍ତ୍ତା ହଉ, କିନ୍ତୁ ଆମେ 4-5 ଥର ଫୋନ୍ କରିଛୁ, ସିଏ ବିଲକୁଲ ଫୋନ୍ ଉଠେଇଲେନି। ଝିଅ ବ୍ୟସ୍ତ ଥିଲା, ଝିଅକୁ ଇଚ୍ଛା ଥିଲା ଦେଖିବା ପାଇଁ, ମୋତେ ବି ଇଚ୍ଛା ଥିଲା ମାଇଣ୍ଡ ଗେମ୍ ଦେଖିବା ପାଇଁ, କିନ୍ତୁ ସିଏ ଫୋନ୍ ଉଠେଇଲେନି। ତାପରେ 2-3 ଦିନ ପଳେଇଲା, ଝିଅର ଏକ୍ଜାମ୍ ଫେକ୍ଜାମ୍ ଥିଲା। ତାପରେ ମୁଁ ବ୍ୟସ୍ତ, ଝିଅ ଯେତେବେଳେ ବ୍ୟସ୍ତ ହେଲା ବହୁତ, ମୁଁ କହିଲି ହଉ ଚାଲ ଯିବା। 4ଟା ବେଳକୁ ଥରେ ଦିନେ ମୁଁ ବାହାରିଲି, ମୁଁ କହିଲି ଝିଅକୁ ନେଇକି, ମୁଁ କହିଲି ଚାଲ ଯିବା ସ୍କୁଟିରେ ଦେଖିବା କ'ଣ ହେଉଛି। ମୁଁ ଟିକେଟ୍ ବି କାଟି ନଥିଲି, ମୁଁ ସଡନଲି ଗେଟ୍ ପାଖରେ ଯାଇକି ଏଣ୍ଟ୍ରି କଲା ପରେ ମୋତେ ଶ୍ରୀଧର ଭାଇ ଦିଶିଲେ। ମୁଁ ପାର୍କ କରିକି ଗାଡ଼ି ଆସିଲା ବେଳକୁ ମୋତେ ଶ୍ରୀଧର ଭାଇ ଗୋଟେ ବଢ଼ିଆ ଟିକେଟ୍ ଦୁଇଟା ପଠେଇ ହାତରେ ଧରେଇଦେଲେ, କହିଲେ ଯାଅ ଦେଖିବ। ମୁଁ ବହୁତ ଖୁସି ହେଇଗଲି, ତାଙ୍କୁ thank you ଭାଇ ବୋଲି କହିଲି। ଆଉ ଦେଖିଲୁ, ଝିଅ ବି ବହୁତ ଖୁସି ହେଲା। ଆଉ ମୁଁ ଶ୍ରୀଧର ଭାଇଙ୍କୁ କୌଣସି ଫିଲ୍ମକୁ ମୁଁ ମାଇଣ୍ଡ ଗେମ୍ ହଉ, ମନୋଜ ହୁଅନ୍ତୁ କି ଓଡ଼ିଆ ଫିଲ୍ମ ହଉ, କୌଣସି ଫିଲ୍ମକୁ ମୁଁ ଅପୋଜ କରେନି, କାହିଁକିନା ଫିଲ୍ମ ଗୋଟେ ଦିଗ୍ଦର୍ଶନ ଆଉ ମନୋରଞ୍ଜନର ମାଧ୍ୟମ। ମୁଁ ଫିଲ୍ମ ଦେଖେ, ମୁଁ ଯେଉଁ ବି ଫ୍ୟାମିଲିର ଯେମିତି ବି ବିଲଙ୍ଗ କରେ, ମୁଁ ଫିଲ୍ମ ଦେଖେ ମୋ ମନ ଖୁସି ପାଇଁ, ମୁଁ କିଛି ମୋ ମାଇଣ୍ଡ ରିଲାକ୍ସ ହେବ, ମୁଁ କ'ଣ ଗୋଟେ ଭଲ ଜିନିଷ ଦେଖିବି, ୟା ମୋତେ କିଛି ଡଲ୍ ଫିଲ୍ ହେଉଛି, ମୋତେ ଦେଖିଲେ ଭଲ ଲାଗିବ କିଛିଟା ଜିନିଷ, ସେଥିପାଇଁ ଆମେ ଫିଲ୍ମ ଦେଖୁ। କି ଛୋଟ ପିଲାଙ୍କୁ ଦେଖାଉ କି ଦେଖ ଝିଅ ଏଇଟା ବଢ଼ିଆ ହେଇଛି ଫିଲ୍ମଟା, ଏଇଟା କେତେ ବଢ଼ିଆ ଜିନିଷଟା କହିଛି, ତ ଜିନିଷଟା ବୁଝେଇଛି, ତ ସେଇଟା ଦେଖ ଜାଣ। କିନ୍ତୁ ଫିଲ୍ମକୁ ନେଇକିରି ଶତ୍ରୁତା ଆଉ ଫିଲ୍ମକୁ ନେଇକିରି ଝଗଡ଼ା କରିବା, ସୋବାଜିକୁ ନେଇକିରି ଏତେ ସବୁ ଲୀଳା କରିବା, ଏଗୁଡ଼ା ସବୁ ବହୁତ ଖରାପ କଥା। ଆଉ ଗୋଟେ କଥା କହିବି, ଫିଲ୍ମ ଯେଉଁମାନେ ବି କରୁଛନ୍ତି ଆମେ ସେମାନଙ୍କୁ ସମ୍ମାନ ଦେଉ, କାହିଁକି ନା ସେମାନେ କଳାକୁ ଦେଖାନ୍ତି ଆଉ ଆମେ ସେମାନଙ୍କୁ ଭଲ ପାଉ, ଯେହେତୁ ସେମାନେ କାନ୍ଦନ୍ତି ହସନ୍ତି ଯାହା ବି ଦେଖାନ୍ତି ସିନ୍ରେ, ପଜିଟିଭ୍ ଜିନିଷ ହଉ ନେଗେଟିଭ୍ ଜିନିଷ ହଉ, ନେଗେଟିଭ୍କୁ କେମିତି ଆଭଏଡ଼ କରିବା କଥା, ପଜିଟିଭ୍କୁ କେମିତି ବଢ଼ାବା ଦେବା କଥା, ସବୁ ଜିନିଷକୁ ଆମେ ସେଥିପାଇଁ ଭଲ ପାଉ। କିନ୍ତୁ ତମେ ମାନେ କଳାକାର ଯେଉଁମାନେ ବି କରୁଛନ୍ତି, କଳାକାର କଳାକାରଙ୍କ ଭିତରେ ବଦମାସି କରୁଛନ୍ତି, ଆଉ ଯେଉଁମାନେ ରହିଲେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ମ୍ୟାରେଜକୁ ନେଇକରି କହିବି, ତମର ତ ଫ୍ୟାମିଲି ଅଲଗା ଅଛି ନା, ତମର ୱାଇଫ୍ ଅଛନ୍ତି କି କାହାର ହଜବେଣ୍ଡ ଅଛନ୍ତି, କାହାର ପିଲାମାନେ ଅଛନ୍ତି, ସମସ୍ତେ ସେମାନଙ୍କର ଫ୍ୟାମିଲି ମେମ୍ବର୍ସକୁ ଛାଡ଼ିକିରି ତମେ ବାହାରେ ଅଲଗା ପୁଅ ଝିଅଙ୍କୁ ଧରିକି ଲୀଳା କରୁଛ।
ସ୍ତ୍ରୀକୁ ଖବର ନେଇ, ସ୍ତ୍ରୀ ଜାଣିପାରୁନି।
ମନୋଜ ଏମିତି କରୁଛନ୍ତି?
ମନୋଜ ଏମିତି କରିବାର ବହୁତ ଦିନ ପରେ ମୁଁ ଏସବୁ କଥା ଜାଣିଲି, ଯୋଉଟାକି ମୁଁ ଚାହୁଁନଥିଲି ଜଣାପଡ଼ୁ, ମାନେ ମୁଁ ଜାଣିବି ବୋଲି। ମୁଁ ଭାବୁଥିଲି ମନୋଜ ବୋଧେ ଭଲ ହେଇଯିବେ ନା, ଝିଅ ଅଛି, ତାଙ୍କୁ ଏତେ ଏଜ୍ ହେଲାଣି, ତାଙ୍କୁ 35 ହେଇଥିଲା ମୋତେ ବାହାଘର ହେଇଥିଲା, ମୋ ସାଙ୍ଗରେ ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତ ମୁଁ କେବେ ବି ଭାବିନଥିଲି ମନୋଜ ମୋତେ ଡିଭୋର୍ସ ଦେଇଦେଇକି ଅନ୍ୟ ଗୋଟେ ଝିଅକୁ ବାହା ହେଇକି।
କାହା ସହିତ ଅଛନ୍ତି?
ମୁଁ ଜାଣିନି, କିନ୍ତୁ ଏବେ ମୁଁ ଦେଖିନି, କିନ୍ତୁ ମୁଁ ଶୁଣିବାକୁ ପାଉଛି ସେ ଗୋଟେ ଝିଅକୁ ଧରିକି ଫିଲ୍ମ ସିରିଆଲ ଲାଇନର କୋଉ ଗୋଟେ ଝିଅକୁ ଧରିକି ରହୁଛନ୍ତି ବହୁତ ଦିନ ହେଲାଣି। ମୋତେ ବର୍ଷ ବର୍ଷ ଲାଗିଗଲା ଜାଣିବା ପାଇଁ ଏ ଜିନିଷଟା, ଯୋଉଟାକି ମୁଁ କହିବି କହିବି ମିଡ଼ିଆରେ ଆସିକି ବହୁତ ଥର କହିବି ବୋଲି ଭାବିଛି, କିନ୍ତୁ ମୁଁ କେବେ ବି କହିନି। ଆଉ ମୋର ଯେହେତୁ ମୁଁ ଭାବେ କି ଝିଅ ଛୋଟ ଅଛି, କାଳେ ଝିଅ ଉପରେ ଖରାପ ପ୍ରଭାବ ପଡ଼ିବ, ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୋ ଜୀବନ ସିଏ। ଆଉ ତ ମୁଁ କେବେ ବି ଚାହେଁନି କି ମନୋଜକୁ ବି କୌଣସି ଜିନିଷ କଷ୍ଟ ହଉ କି ମୋ ଝିଅକୁ କଷ୍ଟ ହଉ। ଛୋଟ ଝିଅକୁ ନେଇକିରି ଏକୁଟିଆ ଭୁବନେଶ୍ୱରରେ ସର୍ଭାଇଭ୍ କରିକିରି, ଏଠି ଭୁବନେଶ୍ୱରରେ ଛୋଟ ଜାଗାଟେ କିଣିଥିଲୁ ଆମେ, ଘର ଟିକେ ଟିକେ କରିକି ଝିଅକୁ ଧରିକି ରହିବା, is it a matter of joke? ତ ମୁଁ ବହୁତ ଭଲ କାମ କରୁଛି, ଆଉ ମୁଁ ମୋ ଭଉଣୀମାନେ, ମୋ ଫ୍ୟାମିଲି, ମୋର ମୋତେ ବହୁତ ଲୋକ ସପୋର୍ଟ କରନ୍ତି ଆଉ ବହୁତ ଲୋକ ଭଲ ପାଆନ୍ତି। ଆଉ ମୁଁ ମନୋଜକୁ ଭଲ ପାଏ, କିନ୍ତୁ ମନୋଜଙ୍କର କାମ ଏସବୁ ଜିନିଷ ଯୋଉଗୁଡ଼ାକ ସେ ନେଗେଟିଭ କାମ କରୁଛନ୍ତି, I don't like.
ମାନେ ଯୋଉ ରାମ ଚଳଚ୍ଚିତ୍ରକୁ ସିଏ ହିଁ ବିରୋଧ କରିଛନ୍ତି ପଶ୍ଚିମ ଓଡ଼ିଶାରେ ରିଲିଜ ନ କରେଇ ଦେବା ପାଇଁ।
ନିଶ୍ଚୟ ମୁଁ ଭାବୁଛି ସିଏ ବିରୋଧ କରିଛନ୍ତି ବୋଲି, କାହିଁକି ନା ଭକ୍ତ କାକା କ'ଣ ପାଇଁ ପୋଷ୍ଟର ଧରିକି ଠିଆ ହେବେ? ଭକ୍ତ କାକା ତ ମୋର କାକା ଶ୍ୱଶୁର, ମୁଁ ତାଙ୍କୁ ସମ୍ମାନ ଦେଇଛି, ମୁଣ୍ଡିଆ ମାରିଛି, ବାହା ହେଲା ପରେ ତାଙ୍କ ଘରକୁ ଦେଖିଛି। ମୋ କାକା ଶ୍ୱଶୁର ସିଏ, ମୋ ଶ୍ୱଶୁର ନାହାନ୍ତି, କାକା ଶ୍ୱଶୁର।
ତଥାପି ବି କ'ଣ ସଜେସନ୍ ଦେବେ ମନୋଜକୁ ଏ ପରିସ୍ଥିତିରେ?
ମନୋଜକୁ ସଜେସନ୍ ଦେବି, ତମେ, ମୁଁ ତ କହିଥିଲି, ଲେଖିଥିଲି ବି ମୋ ଫେସବୁକ୍ ପୋଷ୍ଟରେ ଗୋଟେ କି ତମେ ଯେଉଁମାନେ ବ୍ୟାନ୍ ପୋଷ୍ଟର ମାରିଛନ୍ତି ସେମାନଙ୍କୁ କୁହ ଯେ ତମେ ଭୁଲ କରିଛ। ରାମ ଫିଲ୍ମକୁ ତମର ବନ୍ଦ କରିବାର କିଛି ଅଧିକାର ନାହିଁ। ତମେ ମାଇଣ୍ଡ ଗେମ୍ ଫିଲ୍ମକୁ ଉପରକୁ ଉଠାଉନ, ସବୁ ହଲରେ ଲଗେଇବାକୁ ଚେଷ୍ଟା କର, ଆଜି ବି ଚେଷ୍ଟା କର, ଆଉ ରାମ ଫିଲ୍ମକୁ ବି ଚେଷ୍ଟା କର। ସମସ୍ତେ ପଇସା ଦେଇକିରି ଫିଲ୍ମ କରିଛନ୍ତି, କିଏ 5 କୋଟି ଦେଇଛି, କିଏ 2 କୋଟି ଦେଇଛି, କିଏ 4 କୋଟି ଦେଇଛି, ଯାହା ବି ଦଉ, ଯିଏ ବି ଯେତିକି ବି ପଇସା ଖର୍ଚ୍ଚ ହଉ କିମ୍ବା ଏଥିରେ ଲୋକମାନଙ୍କର ପରିଶ୍ରମ ଲାଗୁ, you are not a single person କି ଫିଲ୍ମ ତମେ ବନେଇ ଦେଇଛ, ଏଥିରେ ବହୁତ ଲୋକଙ୍କର ଝାଳ ବୁହା କଷ୍ଟ ଲାଗିଛି। ତ ସେ ସବୁ ଜିନିଷ ମୁଁ ପସନ୍ଦ କରେନି। ମୁଁ ଚାହେଁ ସବୁବେଳେ ଭଲ ଜିନିଷଟା ହଉ। ମନୋଜକୁ ମୁଁ କହିବି ସିଏ ଭଲ କାମ କରିବା କଥା। ତମେ ଫିଲ୍ମ ଲାଇନରେ ଅଛ ବୋଲି ସବୁବେଳେ ମାନେ ମନମୁଖୀ କାର୍ଯ୍ୟ ଆଉ ଚକମା ଦେଖେଇବା, ମୋତେ ଯେମିତି ଚକମା ଦେଖେଇଛ ଆଜି ଯାଏ ଲାଇଫକୁ ନେଇକି ମୋର ଚକମା ଖେଳୁଛ, ମାନେ ତମେ ବାହା ହେଇଯିବ, ତମେ ଆରେ ଭାଇ ତମେ ବାହା ହେଇଯିବ, ମୋତେ ଡିଭୋର୍ସ ଦେଇଦେବ, ମୁଁ ତମର ଏକ୍ସ ୱାଇଫ୍ ହେଇଗଲିଣି। ମୁଁ ତମର କେତେବେଳେ ଏକ୍ସ ୱାଇଫ୍ ହେଲି? ମୁଁ ତମକୁ ଏବେ ଏବେ କୋଶ୍ଚିନ୍ ପଚାରୁଛି ଫୋନ୍ରେ, ତମେ ତ ମୋତେ କହିନ ଏକ୍ସ ୱାଇଫ୍ ମୁଁ ତମର କେବେ କେବେ ହେଲି, କେବେ ତମର ମୋ ଡିଭୋର୍ସ ହେଲା? ହଁ, ମୁଁ ଜାଣିଛି ତମେ ଅଲଗା ରହୁଛ, ବମ୍ବେରେ ବି ତମେ ବହୁତ ଲୀଳା କରିଛ, ସେମିତି କହିଲେ ତ କଥା ସରିବନି।
ଏ ଯେଉଁ ମନୋଜ ମିଶ୍ରଙ୍କର ତାଙ୍କର ପରିଚୟ କାହା ଯୋଗୁଁ ସେ ପରିଚିତ ହେଇଛନ୍ତି? ତାଙ୍କ କଳା ପାଇଁ, ତାଙ୍କ ଅଭିନୟ ପାଇଁ, ନା ଆଉ କାହା ପାଇଁ ସେ ପରିଚିତ ହେଇଛନ୍ତି, ଆଜି ଏ ସ୍ତରରେ ପହଞ୍ଚିଛନ୍ତି?
ମନୋଜ NSDରେ ଆକ୍ଟିଂ ପଢ଼ିଥିଲେ, ତାପରେ ବମ୍ବେରେ କାମ କରୁଥିଲେ। ବମ୍ବେରେ ବି ସେ ବହୁତ ଜାଗାରୁ ଭଲ ନାଁ ବି କମେଇଛନ୍ତି, କିଛିଟା ଜାଗାରେ ଭଲ ନେଗେଟିଭ ଜିନିଷ ବି ହେଇଛି, ସେଥିପାଇଁ ସେ ବମ୍ବେ ରହିପାରିଲେନି। ସେ ବମ୍ବେ ରହିଲେନି, ନହେଲେ ବମ୍ବେରେ ଯଦି ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ ଭାବରେ କାମ କରିପାରିଥାନ୍ତେ, ତାହେଲେ ତ ବମ୍ବେ ଲୋକ ତାଙ୍କୁ ଛାଡ଼ି ନଥାନ୍ତେ, ଏଇଟା ଅବଭିୟସ୍ କଥା। ଆଉ ଯଦି ତମେ ଓଡ଼ିଶାକୁ ଆସିଲ, ମୁଁ ଆସିଲି, ତମକୁ କହିକି ଆସିଲି, ଛୋଟ ଥିଲା ଝିଅ, ମୋତେ ବର୍ଷେ 2 ବର୍ଷ ଟାଇମ୍ ଦିଅ, ମୋର ଏଇଆ ଏଇଆ କାମ ଅଛି ମୋ ଫ୍ୟାମିଲିରେ, ତ I have to done it, କାରଣ ମୋର ଘରେ କେହି ନାହାନ୍ତି, ମୋ ବାପା ନାହାନ୍ତି, ମା ନାହାନ୍ତି, କେହି ବି ନାହାନ୍ତି। I have to complete all those things. ତ ସେସବୁ ଜିନିଷ ବୁଝେଇକି କହିକି ଆସିଛି। ମୋତେ ବାରମ୍ବାର ରୋକିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଝିଅ ଛୋଟ ଅଛି, ମୁଁ ସେତେବେଳେ କାମଟା କରିବି ନା, ଝିଅର ପଢ଼ାପଢ଼ି ଏବେ ଯେମିତି 9th ପଢ଼ୁଛି, ମୁଁ ଘରୁ ବାହାରକୁ ବାହାରୁନି, କାହିଁକିନା ଝିଅର ପଢ଼ାପଢ଼ି ଅଛି, ୟାର ମୁଁ ଏକୁଟିଆ ଲୋକ, ମୁଁ ସମ୍ଭାଳିବି ନା, ଛୁଆ ଡିଷ୍ଟର୍ବ ହେବ, ଖାଇବ କ'ଣ, ପଢ଼ିବ କ'ଣ, ବହୁତ ଜିନିଷ ଅଛି। ତ ଏମିତି କଥା, ତ ସେସବୁ ଜିନିଷକୁ ନେଇକିରି
ସେ ଯେତେବେଳେ ଓଡ଼ିଶା ଆସିଲେ କ'ଣ?
ଆଜ୍ଞା, ସେସବୁ ଜିନିଷକୁ ନେଇକି କହିବି, ଆକ୍ଟିଂ ସିଏ ଭଲ କରନ୍ତି, ଶିଖିଛନ୍ତି ଭଲ, କିନ୍ତୁ ଆକ୍ଟିଂକୁ ଆକ୍ଟିଂ ଲାଇନରେ କରନ୍ତୁ, ଆକ୍ଟିଂ କରନ୍ତୁ, ବଢ଼ିଆ ମନମୁଗ୍ଧକର କାମ କରନ୍ତୁ, କିନ୍ତୁ ତାକୁ ନେଇକରି ଲାଇଫ୍ ଖରାପ କରିବା, ଅନ୍ୟ ଝିଅଙ୍କ ସାଙ୍ଗେ ସମ୍ପର୍କ ରଖିବା। ତାଙ୍କୁ ମୋ ଶାଶୁ ବି ବହୁତ ପ୍ରୋବ୍ଲେମରେ ଥିଲେ, ମୋ ଶ୍ୱଶୁର ବି ବହୁତ ପ୍ରୋବ୍ଲେମରେ ଚାଲି ଯାଇଛନ୍ତି ଆଜି 2018 ମସିହାରେ। ଯାହା ବି ଶାଶୁ ଘରେ ବି ହଜାର ପ୍ରୋବ୍ଲେମ ଅଛି। ତ ସେସବୁ ଜିନିଷକୁ ସଲ୍ଭ ଆଉଟ୍ କରିବା ଛାଡ଼ି, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ରଖିବା ଛାଡ଼ି ଆସିଗଲେ କ'ଣ ନା ରାଜ୍ୟ ଡିଭାଇଡ୍ କରିବୁ ଆମେ। ଓଡ଼ିଆ ଫିଲ୍ମକୁ ଉପରକୁ ନିଅ, ନୋ ଡାଉଟ୍, ଆମେ ସମସ୍ତେ ତମ
ସେ କାହା ଯୋଗୁଁ ପରିଚିତ ହେଲେ? ତାଙ୍କ କଳା ପାଇଁ, ତାଙ୍କ ଅଭିନୟ ପାଇଁ ନା ଆଉ କାହା ପାଇଁ?
ତାଙ୍କ ପାଖରେ କଳା ଅଛି, କିନ୍ତୁ କଳାର ମାନେ ନୁହଁ କଳା ଅଛି ଜଣେ ରୋଷେଇ ଶିଖିଛି ତା ବୋଲି କ'ଣ ରୋଷେଇ କରିକି ଫିଙ୍ଗିବ କି ଖାଦ୍ୟ ଗୁଡ଼ାକ?
ନାଇଁ, ଆପଣ ଯେମିତି କହୁଥିଲେ ସେ ଯଦି ଭଲ ଅଭିନୟ କରିପାରୁଛନ୍ତି, ଭଲ ଆକ୍ଟିଂ କରିପାରନ୍ତି, ତାହେଲେ ଦିଲ୍ଲୀରେ ତ ତାକୁ ବମ୍ବେରେ ଛାଡ଼ି ନଥାନ୍ତେ। ବହୁତ ପ୍ରଡ୍ୟୁସର୍ସ ଅଛନ୍ତି, ସେ ଓଡ଼ିଶା ଆସିଲେ କାହିଁକି?
ଓଡ଼ିଶା ଆସିଲେ କାହିଁକି ବମ୍ବେରୁ? ଓଡ଼ିଶା ମୁଁ ଆସିଲି ତ ମୋ ପଛରେ ସିଏ ଘର ଛାଡ଼ି ଦେଇକି ପଳେଇ ଆସିଲେ। ଆମର ତ କିଛି ତାଙ୍କର ଏମିତି କିଛି ବେଶୀ ରୋଜଗାର ନଥିଲା। ସେ କ'ଣ ରୋଜଗାର କ'ଣ କିଛି ପଇସା ପାଉଥିଲେ, ଆମେ ଭଡ଼ା ନେଇକି ରହୁଥିଲୁ। ଆଉ 10 ବାଇ 10 ଘରେ 10 ବର୍ଷ ଏକା ମୁଁ କାଟି ଦେଇଛି ଛୋଟିଆ ଛୁଆକୁ ଧରିକି, ସବୁବେଳେ ସୋସାଇଟି ଲୋକମାନଙ୍କ ସାଙ୍ଗରେ ମିଶି ମାସିକିରି। ତାଙ୍କୁ ବି ସବୁବେଳେ ମୋତେ ବି ବହୁତ ଥର ଏକୁଟିଆ ଛାଡ଼ିକି ବହୁତ ପ୍ରକାର ଟର୍ଚର ବି କରିଛନ୍ତି, ବାଡ଼ା ପିଟା ସବୁ କରିଛନ୍ତି, ଘରେ ଭଙ୍ଗା ଭଙ୍ଗି ସବୁ କରିଛନ୍ତି।
କିନ୍ତୁ କେବେ ଥାନାକୁ ଯାଇନାହାନ୍ତି କି କେସ୍ ଦେଇନାହାନ୍ତି?
ନା, ମୁଁ ଥାନାକୁ ଯାଇନି। ମୁଁ ଭାବେ ତାପରେ ସିଏ ମୋତେ ବି ବେଶୀ କରିପାରନ୍ତିନି। ମୋତେ ଢୋକରି ବାଡ଼େଇ ଦେଲେ ମୁଁ ଆଇଦର କବାଟ ଖୋଲିକି ବାହାରକୁ ପଳାଏ କିମ୍ବା ତାଙ୍କୁ ଗୋଟେ ଲାଇନ୍ କହିଦିଏ କି କ'ଣ ଗୋଟେ କାନ୍ଦିକିରି ଢୋଢା କରିଦିଏ, ଯାହା ବି ହଉ। ସିଏ ବି ମୋତେ ବହୁତ କଥା କହିଛନ୍ତି, ମୁଁ ବି ତାଙ୍କୁ ବହୁତ କଥା କହିଛି। କିନ୍ତୁ ମୁଁ ତାଙ୍କୁ ଆଜ ଏ ହଜବ୍ୟାଣ୍ଡ ବହୁତ ଭଲ ପାଏ। ସେ ଲୋକ କିନ୍ତୁ ବୁଝିବାକୁ ନାରାଜ। ସିଏ ଭାବନ୍ତି ମୁଁ ତାଙ୍କ ଶତ୍ରୁ। ମୁଁ କିନ୍ତୁ ତାଙ୍କ ଶତ୍ରୁ ନୁହେଁ। ଆପଣମାନେ ଜାଣିପାରିବେ, ମୋ ଝିଅକୁ ବି ମଣିଷ କରିବା ପାଇଁ ଦେଖିପାରିବେ ଆପଣମାନେ, ଭବିଷ୍ୟତ ଅଛି।
ଆଉ ଗୋଟେ କଥା ପଚାରିବି ମାନା ମ୍ୟାଡ଼ାମ୍, ଏ ଯେତେବେଳେ ମନୋଜ ମିଶ୍ରଙ୍କୁ ବ୍ୟାନ୍କୁ ପ୍ରସଙ୍ଗରେ ଅରିନ୍ଦମ ବି ଅନେକ କଥା କହିଛନ୍ତି, ଅନୁଭବ ବି ଅନେକ କଥା କହିଛନ୍ତି, ବାବୁସାନ ବି କହିଛନ୍ତି, ଏ ଯେଉଁ ତିନି ଅଭିନେତାଙ୍କ ପ୍ରତିକ୍ରିୟା କ'ଣ ଶୁଣିଛନ୍ତି? ସେମାନେ ମନୋଜ ମିଶ୍ରଙ୍କ ବିଷୟରେ ଯାହା କହିଛନ୍ତି ଠିକ୍ କହିଛନ୍ତି କି ଭୁଲ କହିଛନ୍ତି?
Babushan is very good, Anubhav Arindam ବି ବହୁତ ଭଲ, ଆଉ ସେମାନେ ସମସ୍ତେ ଭଲ କଥା କହିଛନ୍ତି। ଆସ ମନୋଜ ଭାଇ, ମିଶିବା, ଫିଲ୍ମ କରିବା। ଆଉ ବ୍ୟାନ୍ କ'ଣ ଲଗେଇଛନ୍ତି? ଆମେ ମିଶିଲେ ଭଲରେ କଥାବାର୍ତ୍ତା କଲେ ବ୍ୟାନ୍ ଫ୍ୟାନ୍ ହଟିଯିବ। ଯେମିତିକି ମନୋଜ ମୁଁ ଯଦି ମିଶିବୁ ଯିବୁ, ଏବେ କେତେ ବର୍ଷ ହେଲାଣି 2016ରୁ କେସ୍ କରିଛନ୍ତି, ଯଦି ତାଙ୍କର ମୋର ମିଶିବୁ କଥା ହେବାକୁ ଆମକୁ କିଏ ରୋକିବ କି ତମେ କେସ୍ କରିଥିଲ ବୋଲି ତମ ଡିଭୋର୍ସ ହେଇଯିବ? No, not like that. ତ ଆମେ ଯଦି ମିଶିବୁ ହଜବ୍ୟାଣ୍ଡ ୱାଇଫ୍ ଭଳିଆ, ତାହେଲେ ଆମେ ମିଶିବୁ, ଏବେ ବି ରହିବୁ ହଜବ୍ୟାଣ୍ଡ ୱାଇଫ୍ ଭଳିଆ, ଝିଅ ଅଛି, ବିନ୍ଦାସ ରହିବୁ। ସେମିତି ତମେ ଆସୁନ ଓଡ଼ିଆ ଫିଲ୍ମ ଲୋକଙ୍କ ସାଙ୍ଗେ ମିଶିକି, ଯାହା ସାଙ୍ଗେ ତମ ସମ୍ବଲପୁରରେ ବି ଥାଆନ୍ତୁ କି ଏଠି ବି ଥାଆନ୍ତୁ, ମିଶିକିରି ବିନ୍ଦାସ ରୁହ, କାମ ଦାମ କର। ଆମେ ତ ମୁଁ ତ ତମ ବିରୁଦ୍ଧରେ କହୁନି, କିନ୍ତୁ ତମକୁ କେତେଟା ଜିନିଷ ବୁଝିବାକୁ ପଡ଼ିବ। ତମେ ଯୋଉ ଭିତିରିଆ ଜିନିଷ ଗୁଡ଼ା କରୁଛ, ମୋ ସାଙ୍ଗେ କ'ଣ କରୁଛ? ତମେ ମୋ ସାଙ୍ଗେ ମାଇଣ୍ଡ ଗେମ୍ କରୁନ?
କ'ଣ ସେ ମାଇଣ୍ଡ ଗେମ୍ କରିଛନ୍ତି?
ମୋ ସାଙ୍ଗେ ବହୁତ ମାଇଣ୍ଡ ଗେମ୍ କରିଛନ୍ତି ମୋତେ। ମୁଁ ତ ବାହା ହେଇଥିଲି ଆରେଞ୍ଜ ମ୍ୟାରେଜରେ, ସେ ବମ୍ବେରେ ବହୁତ ବଡ଼ ଆର୍ଟିଷ୍ଟ ବୋଲି। ମୁଁ ତ ଇଞ୍ଜିନିୟରିଂ ପଢ଼ୁଥିଲି। ଇଞ୍ଜିନିୟରିଂ ପଢ଼ିଲା ଭିତରେ ମୋ ମାଆଙ୍କର ଦେହ ଭଲ ନଥିଲା, ମୋତେ ବାହାଘର କରିଦେଲେ କି ଗୋଟେ ପିଲାକୁ ବାହା ହେଇଯା, ବାହା ହେଇଗଲେ ମୋ କେହି ନାହାନ୍ତି ବୁଝିବା ପାଇଁ ତୋ କଥା, ତୁ ତୋର ବିନ୍ଦାସ ରହିବୁ କି ଯାହା କରିବୁ କି ସର୍ଭିସ୍ ଫର୍ଭିସ୍ କରିବୁ। ମୁଁ କିନ୍ତୁ ବାହା ହେଇକି ତାଙ୍କୁ, ସିଏ ଯେହେତୁ କଳାକାର, ମୁଁ ତ କେବେ ଚାହିଁବିନି କି ତାଙ୍କର କ୍ଷତି ହଉ ବୋଲି। ସେ କଳାକାର ଲାଇନରେ ଆଗକୁ ବଢ଼ନ୍ତୁ, ମୁଁ 100% ଚାହିଁଛି ଆଉ ମୋର ବି ଦେଇଛି 100%। କିନ୍ତୁ ସିଏ ପଢ଼ିଲେ ବି ଧୀରେ ଧୀରେ ଇମ୍ପ୍ରୁଭ୍ କଲେ ଠିକ୍ ଅଛି। କିନ୍ତୁ ତାକୁ ନେଇକିରି ମୋତେ ଇଏ ଖରାପ କରିବା, ମୋତେ ମାନେ ବାଡ଼ା, ଯାହା ଘରେ ସବୁ ଗଣ୍ଡଗୋଳ କରିକି ମୁଁ ତାଙ୍କୁ ଯେଉଁଟା କହିକି ଆସିଲି, ତମେ ବୁଝିବା କଥା ନା। ମୋ ସ୍ତ୍ରୀ ଏଇଟା କହୁଛି, ସେ ଯାଉ ବର୍ଷେ 2 ବର୍ଷ ଯାଉ, ତାର କ'ଣ କାମ ଅଛି କରିକି ଆସୁ। ମୁଁ କୁଆଡ଼େ ପଳେଇବି? ମୁଁ ତ ଏଇଠି ଭୁବନେଶ୍ୱରରେ ଅଛି, ମୁଁ କୁଆଡ଼େ ପଳଉଛି? ମତେ ତମେ କହିଛ, ଲେଖିକି ଦେଇଛ 36ଟା ପଏଣ୍ଟ କୋର୍ଟରେ ବିଭିନ୍ନ ଇଆଡ଼ୁ ସିଆଡ଼ୁ ଜିନିଷ ଯୋଉ, ସେଥିପାଇଁ ମୁଁ ଫେଡଅପ୍ ହେଇକି ପ୍ଲସ୍ ମୋର ଯୋଉ ପ୍ରୋବ୍ଲେମ୍ ସବୁ ରହିଲା, ସେଥିପାଇଁ ମୁଁ କୋର୍ଟକୁ ଗଲିନି। ମୁଁ ଯିବିନି ବି କୋର୍ଟକୁ, କରନ୍ତୁ ଯାହା କରିବେ, ମୋର ଇଚ୍ଛା ହେଲେ ଯିବି।
ଏବେ ମନୋଜ ମିଶ୍ରଙ୍କୁ ଯେଉଁ ପ୍ରଡ୍ୟୁସର୍ସ ଆସୋସିଏସନ୍ ବ୍ୟାନ୍ ଲଗେଇଛି, ସେଟା ଉଠିବା ଦରକାର ନା ନାହିଁ?
ବ୍ୟାନ୍ ଆପଣମାନେ ଉଠେଇ ଦିଅନ୍ତୁ, କିନ୍ତୁ ବ୍ୟାନ୍ ମନୋଜକୁ ବି କହିବି, ମନୋଜ ତମେ ଯୋଉ ରାମ ଫିଲ୍ମକୁ ଧରିକିରି ପୋଷ୍ଟର ମାରିଛ, କ'ଣ ପାଇଁ ପୋଷ୍ଟର ମାରିଛ? ମୁଁ ତ ତମକୁ କହିଥିଲି, ତମେ ଆସିକି ମିଡ଼ିଆରେ କହୁନ କି ସେମାନେ ଯେଉଁମାନେ ପୋଷ୍ଟର ଧରିକି ଠିଆ ହେଇଛନ୍ତି ସେମାନେ ଭୁଲ କାମ କରିଛନ୍ତି ବୋଲି। ସେମାନେ ଭୁଲ କାମ କରିଛନ୍ତି, ରାମକୁ କାହିଁକି ବ୍ୟାନ୍ କରିବେ ତମେ? ସେଥିପାଇଁ ସେମାନେ ତମକୁ ଜିତୁ ମଙ୍ଗରାଜ ଶୋଧିଲା, ତମେ ତାକୁ ଶୋଧିଲନି? ତମେ ତାକୁ ଶୋଧିଥାନ୍ତ। ତମକୁ ସେ ଶୋଧିଲା କି ଆଉ କିଏ କ'ଣ କହିଲା, ତମେ ଶୋଧିଲନି? ତମେ ବି ତ କହୁଥିଲ ଓଡ଼ିଆ ଫିଲ୍ମ ଭଲ ଚାଲୁନି ଅମକ, ତମେ ଉପରକୁ। ମୁଁ କେତେଟା କଥାରେ ମନୋଜଙ୍କ ସାଙ୍ଗେ ରାଜି, ଆଉ କେତେଟା କଥାରେ ରାଜି ନୁହଁ, ଯୋଉଟାକି ସିଏ ନିଜକୁ ସୁଧାରିବା ଦରକାର।
କେଉଁ କଥାରେ ରାଜି ନୁହଁ ମନୋଜଙ୍କର?
ଯେମିତି ଏଇସବୁ ଜିନିଷ, ମୁଁ ଇଏ ଫିଲ୍ମ ଇଏ କରିଦେବି, ମାନେ ଓଡ଼ିଆ ଫିଲ୍ମ ନିଅ ଉପରକୁ, କିନ୍ତୁ ଧୀର ସ୍ଥିର ଭାବରେ ନିଅ, ମାନେ ତମେ ଘରୁ ଯାଇକି IAS officer ହବ ବୋଲି କ'ଣ ଘରଟାକୁ ପୁରା ଧୂଳିସାତ କରିକି ରଖିଦେବ କି? ଘରଟା ବି ତ ଘର ନା, ସେଇଭଳିଆ ଜିନିଷ। ତମେ କରୁନ, ଯାହା କରିବାର ଅଛି କର, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ କର, କାହାକୁ ଡିଷ୍ଟର୍ବାନ୍ସ କରନି। ଏବେ ବି ଚେଷ୍ଟା କର ଯେଉଁ ହଲ୍ରେ ଲଗେଇବା ପାଇଁ।
ତାଙ୍କର ଯେତିକି କଳା ଅଛି, ଏବେ ବି ଚେଷ୍ଟା କଲେ ସେ ଉପରକୁ ଯାଇପାରିବେ ମନୋଜ।
ହଁ, ଉପରକୁ ଯାଇପାରିବେ, ଉପରକୁ ତ ଯାଉଛନ୍ତି, ଯିବେ। କଳା କାମ କଲେ ଯିବେ ନା। ଆଉ କଳାରେ ଏମିତି ସବୁ ବିଭିନ୍ନ ପ୍ରକାର ଆକ୍ଟିଂ କରିକି ରାଜନୀତି କଲେ ତ ଲୋକ ଜାଣିଦେବେ ନା। ଆଜି ମୋ ପାଖକୁ
ବିଧାୟକ ନରସିଂହ ମିଶ୍ର ଯୋଉ କହିଲେ ଯେ ଓଡ଼ିଶା ଦିଫାଳ ହେଇଯାଇପାରେ, ଏଇଟା କ'ଣ ଠିକ କଲେ କି? ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା କ'ଣ କହିବେ?
ନା, ଠିକ କରିନାହାନ୍ତି। ନରସିଂହ ମିଶ୍ରଙ୍କୁ ମୁଁ ଆଜ ଏ ପଲିଟିସିଆନ୍ ଯେତିକି ଜାଣିଛି କହିବି ସାର୍, ଆଉ ମୁଁ ଆପଣଙ୍କୁ ଦେଖିଛି, ତ ଏଗୁଡ଼ା ଠିକ କଥା ନୁହଁ। ସମ୍ବଲପୁରକୁ କ'ଣ ଡିଭାଇଡ୍ କରିବେ ଓଡ଼ିଶାଠୁ? ଆଉ ସମ୍ବଲପୁରରେ କ'ଣ ମୋ ଝିଅ ତ ସେଇ ସମ୍ବଲପୁରର ଝିଅ ହେଲା ନା? ମୁଁ ମା, ସିଏ ବାପା ନୁହନ୍ତି କି? ମୋ ଝିଅ ତ ମୋ ପାଖେ ଅଛି ଆଉ ରହିବ ବି। ଆପଣମାନେ କ'ଣ ମୋ ଝିଅକୁ ମୋଠୁ ନେଇଯାଇପାରିବେ ନା ମୁଁ ଛାଡ଼ିଦେବି? ମୁଁ ବି ଛାଡ଼ିବିନି ମୋ ଝିଅକୁ।
ମନୋଜ ତ ସବୁବେଳେ ଅଭିଯୋଗ କଲେ ଯେ ମୁଁ ଯେହେତୁ ପଶ୍ଚିମ ଓଡ଼ିଶାର, ସେଥିପାଇଁ ଉପକୂଳୀୟ ପୂର୍ବ ଉପକୂଳ ପ୍ରଡ୍ୟୁସର୍ସ ମାନେ ମୋତେ କରେଇ ଦେଉନାହାନ୍ତି, ମୋ ଫିଲ୍ମକୁ ଚଲେଇ ଦେଉନାହାନ୍ତି ବୋଲି ଅଭିଯୋଗ ଆଣୁଛନ୍ତି, ସେଇଟା ସତ?
ନା, ସତ ନୁହେଁ, ସତ ନୁହେଁ। ସିଏ ଆଗରୁ ଚଲେଇଥିଲେ ପୁଣି କେମିତି? ଅଗସ୍ତ୍ୟା, ଅଶୋକା, ଏ ଅଭୟ ବହୁତ ଫିଲ୍ମ କରିଛନ୍ତି। ଚକ୍ରଧର ସାହୁଙ୍କର ଯେଉଁ ତୁମକୁ ପାରୁନି ତ ଭୁଲି କରିଛନ୍ତି। ଏଗୁଡ଼ା ସବୁ କ'ଣ ଭଲ ଦିନ? ମୁଁ ଚକ୍ର ଭାଇଙ୍କ ଘରେ ଶୋଇକି ଆସିଛି ମନୋଜଙ୍କ ସାଙ୍ଗରେ ରାତିରେ ଏସିରେ ତଳେ, ବୁଝିଲେ? ପ୍ରଶାନ୍ତ ନନ୍ଦଙ୍କ ପୁଅ ବାହାଘର ତା ପରଦିନ ଥିଲା, ଆମେ ଭୋଜି ଖାଇବାକୁ ଯାଇଥିଲୁ। ସେସବୁ ଦିନ କ'ଣ ମୁଁ ଭୁଲିଯିବି? ଯୋଉ ଯୋଉ ଜିନିଷ ଗୁଡ଼ାକ ଘଟିଛି ଜୀବନରେ ସେଗୁଡ଼ା କ'ଣ ଭୁଲିଯିବି? ଦୟା କରିକି ଏସବୁ ଜିନିଷକୁ ଷ୍ଟପ୍ କରନ୍ତୁ ଆଉ ଉଚିତ କାମ କରନ୍ତୁ, ଭଲ ଜିନିଷ କରନ୍ତୁ, ଚେଷ୍ଟା କରନ୍ତୁ ଭଲ କରିବାକୁ।
ଆପଣଙ୍କ ଘରଟା କୋଉଠି? ତାଙ୍କ ସହିତ କେମିତି ଦେଖା ସାକ୍ଷାତ ହେଲା, ବାହାଘର ହେଲା ଆପଣଙ୍କ ଘର?
ଆମ ଘର, ମୋ ଘର କଟକ ନରସିଂହପୁର, ଆଉ ତାଙ୍କ ଘର ସମ୍ବଲପୁର ଧନୁପାଲି। ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା। ମୋ ମା ଆଉ ତାଙ୍କ ମା ମିଶିକି ଗୋଟେ ଜଣଙ୍କ ଥ୍ରୁରୁ କଥାବାର୍ତ୍ତା, ମ୍ୟାରେଜ ଅଫିସ୍ ଥ୍ରୁରୁ କଥାବାର୍ତ୍ତା ହେଇକିରି ବାହାଘର ହେଇଥିଲା।
ତ ଆପଣଙ୍କୁ ଏ ଯେଉଁ ନିର୍ଯାତନା ଦେବାର କାରଣ କ'ଣ? ଯେମିତି ଛାଡ଼ପତ୍ର ଦେବା, ଆପଣ ତ କହିକି ଆସିଲେ ଯେ ଭୁବନେଶ୍ୱର ଯାଉଛି, ତଥାପି ସେ ଡିଭୋର୍ସ ଫାଇଲ୍ କରିବା, ଆପଣଙ୍କୁ ଅନେକ ଥର ମାଡ଼ ମାରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ଅନେକ ହଇରାଣ କରୁଛନ୍ତି।
କାରଣ ହେଉଛି ମେଣ୍ଟାଲିଟି। ମାନେ ମୁଁ କଟକର ଝିଅଟା, କଟକ ନରସିଂହପୁର ଝିଅଟା, ମୋ ଚଳଣି, ମୋର ହାବଭାବ କ'ଣ, ତାଙ୍କର କ'ଣ, ମୁଁ କେଉଁ ବ୍ୟାକଗ୍ରାଉଣ୍ଡରେ ବଢ଼ିଛି। ମୁଁ ଆମ ଘରେ ତିନି ଝିଅ, ମୁଁ ଆଜ ପୁଅ ବଢ଼ିଛି, ତ ମୋ ବାପା ଭଲ ବି ପାଠ ପଢ଼ିଛି, ବିନ୍ଦାସ ବଢ଼ିଛି। ତ ମୋ ବାପା ମାଆଙ୍କର ବି ବହୁତ ଅସୁବିଧା ଥିଲା, ଠିକ୍ ଅଛି, କିନ୍ତୁ ହେଲେ ବି ତାଙ୍କର ବି ଅଲଗା ପ୍ରକାର ଅସୁବିଧା ଥିଲା। କିନ୍ତୁ ଯେହେତୁ ମ୍ୟାରେଜ ହେଲା ତ ଦୁଇଟାକ ଜିନିଷକୁ ବାନ୍ଧିକି ରଖିଲା ନା। ସମ୍ବଲପୁରର ଝିଅ ପୁଅ, କଟକ ନରସିଂହପୁରର ଝିଅ, ବାହାଘର କାହିଁ ତମେ କାହିଁ ବାହା ହଉଥିଲ ଆରେଞ୍ଜ ମ୍ୟାରେଜରେ? ଆରେଞ୍ଜ ମ୍ୟାରେଜରେ ବାହା ହେଲ, ମୁଁ ତମକୁ ଡିଭୋର୍ସ ଦେଇଦେବି, ମୋ ଝିଅକୁ ତମକୁ ଦେଇଦେବି। କ'ଣ ମୁଁ ଏଇଠି ପଡ଼ିଛି ନା କ'ଣ? ମୋ ଝିଅକୁ ମୁଁ ଦେବିନି, ଆଉ ମୁଁ ତାଙ୍କୁ ବି ଛାଡ଼ିବିନି ଡିଭୋର୍ସ ଦେଇକିରି। ଆଉ ସିଏ ଯାହା ବୁଲୁଛନ୍ତି ବୁଲନ୍ତୁ, ଯାହା କରୁଛନ୍ତି କରନ୍ତୁ, ତାଙ୍କର ଭଲ ହଉ, ମଙ୍ଗଳ ହଉ, ଭଗବାନ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ, ଭଲ କାମ କରନ୍ତୁ। କିନ୍ତୁ ଏସବୁ ତୁମ୍ବି ତୋଫାନ ଆଉ ଯେଉଁ ବିଭିନ୍ନ ପ୍ରକାର ରାମାୟଣ ମହାଭାରତ ରଚିବା, ଏସବୁରୁ ନିବୃତ୍ତ ରୁହନ୍ତୁ, ବହୁତ ନିବୃତ୍ତ ରୁହନ୍ତୁ। ଏଗୁଡ଼ା ଭଲ ଲାଗୁନି। ଭଲ ଜିନିଷ ଦେଖିଲେ ଭଲ ଲାଗେ। ମନୋରଞ୍ଜନ କରନ୍ତୁ, ସିନେମା କରନ୍ତୁ, ଭଲ ଚାଲୁ, ଲୋକ ଦେଶ ବିଦେଶର ବି ନାଁ କରୁ, ଯାହା କରିବେ କରନ୍ତୁ, କିନ୍ତୁ ଭଲ କରନ୍ତୁ।
ମାନା ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଏଇ ଯେଉଁ ମନୋଜ ମିଶ୍ରକୁ ନେଇକି ଗତ ସପ୍ତାହ ହେଲା ଯେଉଁ ତମ୍ବି ତୋଫାନ ଚାଲିଛି, ଏହାର ପୂର୍ଣ୍ଣଚ୍ଛେଦ କେଉଁଠି ପଡ଼ିବ?
ପୂର୍ଣ୍ଣଚ୍ଛେଦ ପଡ଼ିବ ମନୋଜଙ୍କ ଉପରେ ଆପଣମାନେ ବ୍ୟାନ୍ ହଟେଇବେ, ପ୍ଲସ୍ ମନୋଜ ବି କ୍ଷମା ମାଗିବେ ଯେ ମୁଁ ଏମିତି କିଛି କରିବିନି, ଆମେ ମିଶିକି ଫିଲ୍ମ କରିବା। ଆଉ ରାମ ଫିଲ୍ମକୁ ଯେଉଁ ସେ କିଏ ପୋଷ୍ଟର ଯଦି ବି କିଏ ଲଗେଇଛନ୍ତି, ଆପଣମାନେ କହୁଛନ୍ତି ଭୁଲ କାମ କରିଛନ୍ତି, ଆମେ ରାମ ଫିଲ୍ମକୁ ସପୋର୍ଟ କରୁଛୁ, ମୁଁ ବି ରାମ ଫିଲ୍ମକୁ ସପୋର୍ଟ କରୁଛୁ, ସେ ମିଡ଼ିଆରେ କୁହନ୍ତୁ ଏଇ ଜିନିଷଟା। ଆଉ ପ୍ଲସ୍ ଏମାନେ ବି ବ୍ୟାନ୍ ହଟାନ୍ତୁ, ଉଭୟ ମିଶନ୍ତୁ, ଯିଏ ଯାହାକୁ ନେବେ, ଯାହାକୁ ଯିଏ କଳାକାର ଚୁଜ୍ କରିବେ, ପଇସା ଦେବେ, ଫିଲ୍ମ ତିଆରି କରିବେ।
ଧନ୍ୟବାଦ।
ନମସ୍କାର।
ଶୁଣୁଥିଲେ ମନୋଜ ମିଶ୍ରଙ୍କର ପତ୍ନୀ ମାନା ମିଶ୍ରଙ୍କର ପ୍ରତିକ୍ରିୟା। ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ତାଙ୍କ ଉପରୁ ବ୍ୟାନ୍ ଉଠିଯିବ ଏବଂ ମନୋଜ ମିଶ୍ର ନିଜେ କ୍ଷମା ମାଗିବେ ଏବଂ ମିଳିମିଶିକି ଓଡ଼ିଆ ଚଳଚ୍ଚିତ୍ରର ଉନ୍ନତି ପାଇଁ ଯଦି କାମ କରିବେ, ତାହେଲେ ସେଇଠି ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।